ଚାଲିବ ବୁଲଡୋଜର, ହେବେ ବିସ୍ଥାପିତ, ଯାହାକୁ ନେଇ ଭୟଭୀତ 13 ଦଳିତ ପରିବାର। ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ଗ୍ରାମର ଦଳିତ ଲୋକଙ୍କ ଘର ଉପରେ ଚାଲିବ ବୁଲଡୋଜର। 13 ପରିବାର ହେବେ ବିସ୍ଥାପିତ, ଯାହାକୁ ନେଇ ଦଳିତ ଲୋକମାନେ ଭୟଭୀତ ଅଛନ୍ତି। ସୂଚନାର ପ୍ରକାଶ, ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ଗ୍ରାମର 13 ଦଳିତ ପରିବାରକୁ ଜଗତସିଂହପୁର ପୂର୍ବ ତହସିଲଦାର 1998 ମସିହାରେ ଭୂମିହୀନ ଥିବା ନେଇ ଆଳିପିଙ୍ଗଳ ଅଞ୍ଚଳରେ ଅନାବାଦୀ ସ୍ଥାନ କହି ପ୍ରତି ପରିବାରର ମୁଖ୍ୟଙ୍କ ନାମରେ ସାର୍ଟିଫାଇ ନକଲ ଓ ଷ୍ଟେଟମେଣ୍ଟ ପଟ୍ଟା ପ୍ରଦାନ କରିଥିବା ବେଳେ ଆଜକୁ ଦୀର୍ଘ 40 ବର୍ଷ ହେବ ପିଢ଼ି ପିଢ଼ି ଘରଦ୍ୱାର କରି ରହିଥିବା ବେଳେ ଉକ୍ତ ଅଞ୍ଚଳର ଜଣେ ବ୍ୟକ୍ତି ତହସିଲଦାର ଦେଇଥିବା ସ୍ଥାନକୁ ନିଜର ପୈତୃକ ଜମି କହି ବିଭିନ୍ନ ଥର ଝଗଡ଼ାଝାଣ୍ଟି ମଧ୍ୟ ହେବା ପରେ ଦଳିତ ଲୋକମାନେ ଏକଜୁଟ ହୋଇ ପୂର୍ବ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଓ ସିଭିଲ କୋର୍ଟରେ ବର୍ତ୍ତମାନ ମାମଲା ଚାଲିଛି। ଅନ୍ୟପଟେ କମିଶନ କୋର୍ଟରୁ ଗତ 2 ଦିନ ହେଲା ପୋଲିସ ଉପସ୍ଥିତିରେ ମାପଚୁପ ହୋଇ ଘର ଭଙ୍ଗାଯିବ ବୋଲି କହି କମିଶନ କୋର୍ଟରୁ ବିସ୍ଥାପନ କରାଯିବା ନେଇ ନୋଟିସ୍ ଆସିବା ପରେ 13 ପରିବାର ଭୟଭୀତ। ଏଠି ପ୍ରଶ୍ନ ଉଠେ, ଯଦି ଯେଉଁଠାରେ ଜଣେ ବ୍ୟକ୍ତିଙ୍କ ପୈତୃକ ସମ୍ପତ୍ତି ଥିଲା, ତେବେ 1998 ମସିହାରେ କିଭଳି ଦଳିତ ଲୋକଙ୍କୁ ସାର୍ଟିଫାଇ ନକଲ ଓ ସେଟଲମେଣ୍ଟ ପଟ୍ଟା ପୂର୍ବ ସରକାରରେ ତହସିଲଦାର ପ୍ରଦାନ କଲେ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏହାରି ଭିତରେ କଂଗ୍ରେସ ସରକାର ଓ ବିଜେଡି ସରକାର ଗଲେଣି, ହେଲେ ଦଳିତ ପରିବାର ନ୍ୟାୟ ପାଇପାରିଲେ ନାହିଁ। ବର୍ତ୍ତମାନ ସରକାର ବଦଳିବା ପରେ ଦଳିତ ପରିବାରର ଲୋକମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହିତ ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ବାକି ଅଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।